ଆମର ଗଙ୍ଗୁଆ ବନ୍ଧ ଘାଇ ହେଇଛି। ତାପରେ ଖୋର୍ଦ୍ଧା 80 ବର୍ଷଠୁ ଭୁବନେଶ୍ୱର ପାଣି ସବୁ ଯାକ ଏଇ ଘରେ ପଶୁଛି। ତାପରେ ଏମିତି ଦୁଇଥର ଆର ବର୍ଷଟାକୁ ଘାଇ ଭାଗିଲାଣି। ପ୍ରଶାସନ କି ମାନେ ଘାଇ ପକେଇବା କଥା, ମରାମତି ହେଉନି, ଘାଇ ପଡ଼ୁନି, ଶଙ୍ଖ ମରାମତି ନାହିଁ। ଭୁବନେଶ୍ୱର ପାଣି ସବୁ ଜାଗା ଆସୁଛି ଘରକୁ। ଏମିତି ତ ଚାଷ କରିକି ଲୋକ ହତାଶ ମରୁଛନ୍ତି। ମାନେ ଆର ବର୍ଷ ସେମିତି ହେଇଥିଲା, ଏ ବର୍ଷ ସେଇଆ ଦୁଇଥର ହେଲାଣି। ସରକାରକୁ ନିବେଦନ କରିବୁ, ନିବେଦନ କଲେ କରୁ, ସରକାର ଶୁଣୁନି। ସରକାର ଆସିବା ନାହାନ୍ତି, ଆଉ ନିବେଦନ କ'ଣ କରିବୁ? ଆସିଲେ ସିନା ଆମେ ଯାହା ଗୋଟା କରିକି ହଁ ଦେବେ ସାହାଯ୍ୟ କି କ'ଣ। କିଛି ନାହିଁ, ଋଣ କରିଛନ୍ତି, ଲୋକ ମରିବେ, ଆଉ ମରିବା ଉପାୟ ଆଉ କିଛି ନାହିଁ।
ଚାଷୀଙ୍କ ଉପରେ ଗୋଟେ ବୋଝ ଭଳିଆ ଗୋଟେ ଲାଗିଲାଣି।
ବୋଝ ତ ଲାଗିଛି। ମରି ଚାଷ କରିଦେଲେ ଲୋକ ମରି, ଆଉ କ'ଣ? ଏ ସରକାର ଏକରକୁ 1000 କି 2000 ଦେବେ କି ସାହାଯ୍ୟ କରିବେ କ'ଣ? ଏଇ ଯେ ଲୋକ ଉପକୃତ ହେଇଯିବେ। ଏକର ପିଛା ମିନିମମ୍ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଗଲା ବର୍ଷ ଏମିତି ଚାଷ କରିଥିଲେ ଗଲା, ଏ ବର୍ଷ ଚାଷ କରିଥିଲେ ଗଲା, ଆଉ ଲୋକ ବଞ୍ଚିବେ କେମିତି? ଦୁଇଥର ଗଲାଣି ପାଣି। ଆଉ ଘାଇ ମଧ୍ୟ ସରକାର ଯାହା ସାହାଯ୍ୟ, ଘାଇ ଟିକେ ମରାମତି କରିପାରୁନାହାନ୍ତି ପ୍ରଶାସନ। ସମାଧାନ ହେବ, ଶଙ୍ଖ ଫଙ୍ଖ ହେଲେ ଟିକେ ଆମେ ଯାହା କିଛି ଉପକୃତ ହେବୁ।